ପହଞ୍ଚିଛନ୍ତି ଆମ ହସ୍ପିଟାଲ। ଏହି ହସ୍ପିଟାଲ ପରିସରରେ, ବାଲିଗୁଡ଼ାର ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି। ବାଲିଗୁଡ଼ା ଏନ୍ଏସିରେ ଆମ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି। ସେଠାରେ 5ଟି ସଚିବ ହସ୍ପିଟାଲର ବ୍ୟବସ୍ଥା ସମ୍ପର୍କରେ ଅବଗତ ହେବେ। ହସ୍ପିଟାଲର ସେବା, ରୋଗୀଙ୍କ ସେବା ସମ୍ପର୍କରେ ଆଲୋଚନା କରିବେ। କିଭଳି ବ୍ୟବସ୍ଥା ରହିଛି, ରୋଗୀମାନଙ୍କୁ ସଠିକ୍ ସେବା ମିଳୁଛି ନା ନାହିଁ, ଏସବୁର ସମୀକ୍ଷା କରିବେ 5ଟି ସଚିବ। ଏ ଆମ ହସ୍ପିଟାଲ 5ଟି ସଚିବଙ୍କ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେଉଁ ଆମ ହସ୍ପିଟାଲ ମାଧ୍ୟମରେ ହସ୍ପିଟାଲର ରୂପାନ୍ତରଣ କରାଯାଇଛି, ତାର ସମୀକ୍ଷା କରିବା ପାଇଁ 5ଟି ସଚିବ ଯାଇଛନ୍ତି। ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ସେହି ବ୍ୟବସ୍ଥା ଅନୁଯାୟୀ ଏଠାରେ ରୋଗୀମାନଙ୍କୁ ସମସ୍ତ ସୁବିଧା ମିଳୁଛି ନା ନାହିଁ, ତାର ଅନୁଧ୍ୟାନ କରିବା ପାଇଁ 5ଟି ସଚିବ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ଗ୍ରାଉଣ୍ଡ ଜିରୋରେ ପୁରା ଅନୁଧ୍ୟାନ କରୁଛନ୍ତି, ଟେକ୍ନିକ୍ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଛନ୍ତି 5ଟି ସଚିବ। ଆପଣ ସେ ଚିତ୍ର ଦେଖୁଛନ୍ତି। 5ଟି ସଚିବ ଆମ ହସ୍ପିଟାଲରେ ପହଞ୍ଚି ବର୍ତ୍ତମାନ ତାଙ୍କୁ ସ୍ୱାଗତ କରାଯାଉଛି। ହସ୍ପିଟାଲର ଯେଉଁ ଷ୍ଟାଫ୍ ରହିଛନ୍ତି, ସେମାନଙ୍କ ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ନକ୍ସାରେ ମଧ୍ୟ ତାଙ୍କୁ ଦେଖାଯାଉଛି କିଭଳି ବ୍ୟବସ୍ଥା ଏଠାରେ ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି। ରୋଗୀମାନଙ୍କୁ, ଲୋକମାନଙ୍କୁ, ସମ୍ପର୍କୀୟ, ରୋଗୀଙ୍କ ସମ୍ପର୍କୀୟ, ସାଧାରଣ ଲୋକ ସମସ୍ତଙ୍କୁ କିଭଳି ସୁବିଧା ମିଳିପାରୁଛି ନା ନାହିଁ, ସେ ସମ୍ପର୍କରେ ଅବଗତ ହେଉଛନ୍ତି। ଦେବହରି ଅଛନ୍ତି ଆମ ସହିତ। ଦେବହରି, ବର୍ତ୍ତମାନ ଆମ ହସ୍ପିଟାଲରେ ପହଞ୍ଚିଛନ୍ତି 5ଟି ସଚିବ, କ'ଣ ଦେଖୁଛନ୍ତି ସେଠାରେ?
ହଁ, ନିହାତି ଦେଖନ୍ତୁ, 5ଟି ସଚିବ ଯେତେବେଳେ ଆମ ହସ୍ପିଟାଲରେ ପହଞ୍ଚନ୍ତି, ବାଲିଗୁଡ଼ାର ଯେଉଁ ଉପଖଣ୍ଡ ଚିକିତ୍ସାଳୟ ପହଞ୍ଚନ୍ତି ଏବଂ ତାର ଭିତ୍ତିଭୂମି ଦେଖୁଛନ୍ତି, ଯେଉଁ ମ୍ୟାପ୍ରେ କ'ଣ କ'ଣ ରହିଛି ଭିତ୍ତିଭୂମି, ତାକୁ ନେଇକରି ଯେଉଁମାନେ ବି ଡକ୍ଟରମାନେ ଅଛନ୍ତି ତାଙ୍କୁ ସେ ନେଇକରି ତାଙ୍କୁ ସୂଚାଉଛନ୍ତି ଯେ ଇଏ ଏହା ଫ୍ୟାସିଲିଟି ମିଳୁଛି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ। ବର୍ତ୍ତମାନ ଦେଖିବେ, ମେଡ଼ିକାଲ ଯେତେବେଳେ ପହଞ୍ଚନ୍ତି, ମେଡ଼ିକାଲର ଡେଭଲପମେଣ୍ଟ କଥା ସବୁବେଳେ ରାଜ୍ୟ ସରକାର ନେଇଥାନ୍ତି ଏବଂ ଆପଣ ଦେଖିବେ ଯେମିତି ମେଡ଼ିକାଲକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯେମିତି ରୋଗୀମାନେ ସୁବିଧାରେ ସୁଯୋଗ ଭଲ ଭାବରେ ଯେମିତି ସେ ଚିକିତ୍ସା ସେବା ପାଇପାରିବେ, ସେ ନେଇ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ରାଜ୍ୟ ସରକାର। ଆଉ ତାକୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ସେଇ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସମସ୍ତେ ଆସି ପହଞ୍ଚନ୍ତି। ଆପଣ ଦେଖିବେ, 5ଟି ସଚିବ ବର୍ତ୍ତମାନ ଏବେ ମେଡ଼ିକାଲରେ ଯେଉଁ ପହଞ୍ଚନ୍ତି, ଯେଉଁ ଆଲୋଚନା କରିବେ। ବର୍ତ୍ତମାନ ଏବେ ଯେଉଁମାନେ ବି ପେସେଣ୍ଟମାନେ ଅଛନ୍ତି, ଯେଉଁମାନେ ରୋଗୀମାନେ ଅଛନ୍ତି, ରୋଗୀଙ୍କ ସୁବିଧା ରୋଗୀଙ୍କ ସହିତ ଆଲୋଚନା କରିବେ। ଏବଂ ଆପଣ ଦେଖିବେ, ସିଧାସଳଖ ଯେଉଁ ଡକ୍ଟରମାନେ ଅଛନ୍ତି, ପିଜି ଷ୍ଟୁଡେଣ୍ଟ କଥା କୁହନ୍ତୁ, ଡକ୍ଟରମାନଙ୍କ କଥା କୁହନ୍ତୁ, ସମସ୍ତେ ଏ ଯେଉଁ ଡକ୍ଟରମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରି ତାଙ୍କ ସହିତ ମିଟ୍ କରିଛନ୍ତି। ତା ସହିତ ବିଭିନ୍ନ ୱାର୍ଡ଼, ଯେଉଁ ବିଭିନ୍ନ ବିଭାଗ ଯେଉଁ ରହିଛି ମେଡ଼ିକାଲର, ବିଭିନ୍ନ ବିଭାଗକୁ ସେ ବର୍ତ୍ତମାନ ଏବେ ଗସ୍ତ କରୁଛନ୍ତି। ବିଭିନ୍ନ ବିଭାଗ ବୁଲିବେ, ବିଭାଗ ବୁଲି ସେ ବିଭାଗରେ କ'ଣ କ'ଣ ସବୁ ସୁବିଧା ମିଳୁଛି ରୋଗୀଙ୍କୁ, ସେ ନେଇକରି ମଧ୍ୟ ତାର ସ୍ଥିତି ଦେଖିବେ, ଆଲୋଚନା ଦେଖିବେ। ଏବଂ ଯେଉଁ ଆମେ କହିପାରିବା ଯେ ମେଡ଼ିକାଲ ଉନ୍ନତିକରଣ ପାଇଁ ଆଉ କ'ଣ କ'ଣ ଆବଶ୍ୟକ ରହିଛି, ମେଡ଼ିକାଲ ପାଇଁ କ'ଣ କ'ଣ ଯନ୍ତ୍ରପାତି ଆବଶ୍ୟକ ରହିଛି, ଯେମିତି ଲୋକ ରୋଗୀମାନେ ଯେମିତି ବାହାର ଜିଲ୍ଲା ଉପରେ ନିର୍ଭର ନ କରିବେ, ବାହାର ରାଜ୍ୟ ଉପରେ ନ ନିର୍ଭର କରି ଏଠି ଯେମିତି ଫ୍ୟାସିଲିଟି ପାଇପାରିବେ, ମେଡ଼ିକାଲ ଫ୍ୟାସିଲିଟି, ସେ ନେଇକି କ'ଣ କ'ଣ ସବୁ ବ୍ୟବସ୍ଥା ଅଛି, ଆଉ କ'ଣ କ'ଣ ଆବଶ୍ୟକ ରହିଛି, ତାକୁ ନେଇକରି ମଧ୍ୟ ସମୀକ୍ଷା କରୁଛନ୍ତି 5ଟି ସଚିବ। ଏବଂ ଭେଷଜ କକ୍ଷ ମାନେ ମେଡ଼ିସିନ ଯେଉଁ ୱାର୍ଡ଼ ରହିଛି, ମେଡ଼ିସିନ ୱାର୍ଡ଼ରେ ବର୍ତ୍ତମାନ ଏବେ ସେ ପହଞ୍ଚନ୍ତି ଏବଂ ମେଡ଼ିସିନ ୱାର୍ଡ଼ରେ ଯେଉଁ ରୋଗୀମାନେ ଅଛନ୍ତି, ରୋଗୀମାନଙ୍କ ସହିତ ସିଧାସଳଖ ସେ ଆଲୋଚନା କରୁଛନ୍ତି, ରୋଗୀଙ୍କର କଥା ବୁଝୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଡକ୍ଟର ଉପସ୍ଥିତ ଅଛନ୍ତି, 5ଟି ସଚିବ ବି ଉପସ୍ଥିତ ଅଛନ୍ତି ଏବଂ ରୋଗୀଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ରୋଗୀମାନେ ପ୍ରକୃତରେ ଠିକ୍ ଭାବରେ ସେବା ପାଇପାରୁଛନ୍ତି ନା ନାହିଁ, ସେମାନଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉଛି ନା ନାହିଁ, ଡକ୍ଟର ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଆସି ରାଉଣ୍ଡ ଚେକଅପ୍ କରୁଛନ୍ତି ନା ନାହିଁ, ଏସବୁ କଥାକୁ ସିଧାସଳଖ ସେ ବୁଝୁଛନ୍ତି। ଏବଂ ଆମେ କହିପାରିବା ଯେ ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ କଥା ବୁଝିବେ ଲୋକ।
ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ କଥା ବୁଝୁଛନ୍ତି ଏବଂ ଆମେ ଦେଖୁଛେ ଆମ ହସ୍ପିଟାଲରେ ରୋଗୀଙ୍କ ସାଙ୍ଗରେ କଥା ହେଉଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏଇ ହସ୍ପିଟାଲର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରୁଛନ୍ତି, ଏ ହସ୍ପିଟାଲର ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରୁଛନ୍ତି। 5ଟି ସଚିବ ସେମାନଙ୍କୁ ପଚାରି ବୁଝୁଛନ୍ତି, କୌଣସି ଅସୁବିଧା ସୁବିଧା ଏସବୁ ବିଷୟରେ ପଚାରି ବୁଝୁଛନ୍ତି 5ଟି ସଚିବ। ଏଇ ସିଧା ଚିତ୍ର ଦେଖୁଛନ୍ତି ବାଲିଗୁଡ଼ାର ଆମ ହସ୍ପିଟାଲ ଏ ଚିତ୍ର, ଯେଉଁଠିକି ରୋଗୀମାନଙ୍କ ସହିତ 5ଟି ସଚିବ ନିଜେ ଯାଇ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରୁଛନ୍ତି, ହସ୍ପିଟାଲର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରୁଛନ୍ତି 5ଟି ସଚିବ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି 5ଟି ସଚିବଙ୍କର କନ୍ଧମାଳ ଗସ୍ତ ଅବସରରେ ଆଜି ବାଲିଗୁଡ଼ାରେ 5ଟି ସଚିବ ବିଭିନ୍ନ ସ୍ଥାନକୁ ଯାଇ ଅନୁଧ୍ୟାନ କରୁଛନ୍ତି।
ବର୍ତ୍ତମାନ ବାଲିଗୁଡ଼ାର ଆମ ହସ୍ପିଟାଲ ଏନ୍ଏସି ପରିସରରେ ଥିବା ଏନ୍ଏସିର ଆମ ହସ୍ପିଟାଲ, ସେଇଠାରେ ହିଁ ସମୀକ୍ଷା କରୁଛନ୍ତି ହସ୍ପିଟାଲର ବ୍ୟବସ୍ଥା ନେଇ, ଭିତ୍ତିଭୂମି ସମ୍ପର୍କରେ। ଏହା ସହିତ ସେଠାରେ ରୋଗୀଙ୍କ ସହିତ ମଧ୍ୟ ନିଜେ ଆଲୋଚନା କରୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଯେ ରୋଗୀମାନଙ୍କୁ ସଠିକ୍ ସୁବିଧା ସୁଯୋଗ ଏସବୁ ସେବା ମିଳୁଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି 5ଟି ସଚିବ। ଆମ ସହିତ ଦେବହରି ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ଆମକୁ ଅଧିକ ସୂଚନା ମଧ୍ୟ ଦେଉଛନ୍ତି। ଦେବହରି, ଆମେ ଦେଖୁଛୁ 5ଟି ସଚିବ ବର୍ତ୍ତମାନ ଯେଉଁ ରୋଗୀ ରହିଛନ୍ତି ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି।
ନିହାତି ଭାବରେ ଶକ୍ତି, ଦେଖନ୍ତୁ, ଇଏ ତ ମୁଁ କହୁଛି ଯେ ରୋଗୀମାନଙ୍କ ସହିତ ସିଧାସଳଖ କଥା ହେବା। ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ଯାଆନ୍ତି, ସେତେବେଳେ ରୋଗୀମାନଙ୍କୁ ଯେତେବେଳେ ପଚରାଉଚରା କରାଯାଏ ଯେ ସେମାନେ ପ୍ରକୃତରେ ସେ ସେବା ପାଇପାରୁଛନ୍ତି ନା ନାହିଁ, ସେମାନେ ସେ ସେବାରେ ଅନ୍ତର୍ଭୁକ୍ତ ହୋଇପାରୁଛନ୍ତି ନା ନାହିଁ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ବି ଡକ୍ଟରଙ୍କ ସହିତ ଆଲୋଚନା କରୁଛନ୍ତି। ଡକ୍ଟରଙ୍କ ସହିତ ଆଲୋଚନା କଲା ପରେ ଡକ୍ଟର ତାଙ୍କୁ ବୁଝୁଛନ୍ତି ଯେ ଏ ଫ୍ୟାସିଲିଟି ମିଳୁଛି, ଏହା ଫ୍ୟାସିଲିଟି ମିଳୁଛି। ୟାକୁ ନେଇକରି ଡକ୍ଟରଙ୍କ ସହିତ ସେ ପୁରା ଆଲୋଚନା କରୁଛନ୍ତି। ପେସେଣ୍ଟମାନଙ୍କ, ଯେଉଁମାନେ ରୋଗୀମାନେ ଅଛନ୍ତି, ତାଙ୍କ ବେଡ଼୍କୁ ଯାଉଛନ୍ତି, ସିଧାସଳଖ ବେଡ଼୍କୁ ଯାଇକି ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ ଟାଇମ୍ ଟୁ ଟାଇମ୍ ଚିକିତ୍ସିତ ହେଉଛନ୍ତି ନା ନାହିଁ, ଟାଇମ୍ ଟୁ ଟାଇମ୍ ଡକ୍ଟରମାନେ ରାଉଣ୍ଡ ଚେକଅପ୍ କରୁଛନ୍ତି ନା ନାହିଁ, ଏବଂ ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ବି ଅଛନ୍ତି ତାଙ୍କ ଯତ୍ନ ନେଉଛନ୍ତି ନା ନାହିଁ, ସେମାନେ କେମିତି ଚିକିତ୍ସା ପାଉଛନ୍ତି, ଏଠି ଚିକିତ୍ସାରେ ତାଙ୍କେ ସନ୍ତୋଷ ଅଛନ୍ତି ନା ନାହିଁ, ଏସବୁ କଥାକୁ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଲୋକଙ୍କ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ତଥ୍ୟ ନେଉଛନ୍ତି 5ଟି ସଚିବ।